ମଣିଷ ଭୁଲିଗଲା ମାନବିକତା। ଦଳିତ ଲୋକଙ୍କୁ ନିର୍ଦ୍ଧୁମ ପିଟିଲେ। ସମସ୍ତ ପ୍ରମାଣ ଥାଇ ବି ଏରସମା ପୋଲିସ ନୀରବ। କୋହଳ ଦଫା ଲଗାଇ ଚୁପ୍ ବସିଛନ୍ତି। ଏହାକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ଶାଳିଓ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଗତ 1/1/2023 ତାରିଖ ଦିନ ଶାଳିଓ ଗ୍ରାମର ରଞ୍ଜନ କୁମାର କାଣ୍ଡି ନଦୀରେ ଜାଲ ପକାଉଥିବା ସମୟରେ ଭଜାଖିଆ ଗ୍ରାମର ପ୍ରଦୀପ ଜେନା, ତାର ପୁଅ ସମ୍ବିତ ଜେନା ଏବଂ ଚୌଧୁରୀ ମଣ୍ଡଳ ହଠାତ୍ ଆସି ମାଛ ଚୋରି କରିବାକୁ ନେଇ ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ।
ମୋ ନାଁ ରଞ୍ଜନ କୁମାର କାଣ୍ଡି, ମୋର ଶାଳିଓ ଗୋଡ଼ା ପଞ୍ଚାୟତର। ମୁଁ ଭଜାଖିଆ ଗ୍ରାମର ଯେଉଁ ନଦୀ ଅଛି ଗାଈପାରିଆ, ମୁଁ ଜାଲ ପକାଇବାକୁ ଯାଇଥିଲି। ସେମାନେ ମୋତେ ଆସିକି ହଠାତ୍ ଗେଣ୍ଡାଳିଆ ବାଉରି କହି ମୋତେ ଆକ୍ରମଣ କଲେ।
କେଉଁମାନେ?
ସନ୍ଦୀପ, ଚୌଧୁରୀ, ପ୍ରଦୀପ, ତିନି ଜଣ।
ତାଙ୍କ ଘର କେଉଁଠି?
ତାଙ୍କ ଘର ଭଜାଖିଆ।
କାହିଁକି ମାରିଲେ?
ସେ କହିଲେ ଆମ ଘେରରେ ଜାଲ ପକାଉଛୁ ବୋଲି କହି
ମାରିଲେ।
ନା 4 ଦିନ ପରେ ମୋତେ ରଖିଲେ, ଆମର ୱାର୍ଡ଼ ମେମ୍ବର ସରପଞ୍ଚ ମୋତେ ରଖିଲେ, କହିଲେ ତୁମକୁ ନ୍ୟାୟ ଦିଆହେବ। ରଖିବାରୁ ସେମାନଙ୍କୁ ପଠାଇଦେଲେ ଥାନାକୁ। ସେମାନେ ମୋ ନାଁରେ ଯାଇ ଏଫଆଇଆର୍ ଦେଲେ। ମୁଁ ଘରେ ସାରେ ପଡ଼ିକି ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ମୁଁ ସୁସ୍ଥ ଟିକେ ହେବାରୁ 4 ଦିନ ପରେ ଯାଇକି ଏଫଆଇଆର୍ ଦେଲି। କାର୍ଯ୍ୟାନୁଷ୍ଠାନ କରିବେ କିଛି ଏପର୍ଯ୍ୟନ୍ତ ଆସାମୀ ବୁଲୁଛନ୍ତି, ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆଉ ମୁଁ ବର୍ତ୍ତମାନ ତାଙ୍କ ପାଇଁ ଯଦି କଠୋର ଦଣ୍ଡ ଦଣ୍ଡିତ ହେବେ, ନହେଲେ ଜିଲ୍ଲାପାଳ ପାଖରେ ଆମ ପିଲା ଛୁଆଙ୍କୁ ଆଣି ଆଶ୍ରୟ ଧାରଣା ଦେବୁ।
ଯାହାଫଳରେ ରଞ୍ଜନ ବେହୋସ ହୋଇଯାଇଥିଲେ। ବେହୋସ ହେବା ପରେ ଘୋଷାଡ଼ି ଘୋଷାଡ଼ି ଗହୀର ମଝିରେ ଫିଙ୍ଗି ଦେଇଥିଲେ। ଖବର ପାଇ ରଞ୍ଜନଙ୍କ ସ୍ତ୍ରୀ କଲ୍ୟାଣୀ କାଣ୍ଡି ୱାର୍ଡ ମେମ୍ବରଙ୍କ ଜରିଆରେ ରଞ୍ଜନଙ୍କୁ ଉଦ୍ଧାର କରି ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠି ରଞ୍ଜନ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ରଞ୍ଜନ କାଣ୍ଡି 4 ଦିନ କୋମା ଅବସ୍ଥାରେ ରହିଥିଲେ। ସୁସ୍ଥ ହେବା ପରେ ରଞ୍ଜନ ଥାନାରେ ଅଭିଯୋଗ କରିଥିଲେ। ଏହା ପୂର୍ବରୁ ଏ ବାବଦରେ ରଞ୍ଜନଙ୍କ ସ୍ତ୍ରୀ କଲ୍ୟାଣୀ ଏରସମା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସିବାରୁ ଆଜି ରଞ୍ଜନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ରଞ୍ଜନଙ୍କର ଯଦି ନ୍ୟାୟ ନ ମିଳେ, ତେବେ ରଞ୍ଜନ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି କେବେ ରଞ୍ଜନ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ବାବୁରାମ କାଣ୍ଡି, ମୋ ଘର ଗୋଡ଼ା। ମୋ ଶଳା ମାଡ଼ ଖାଇଛି, ତା ଘର ଶାଳିଓ। ସେ ଭଜାଖିଆ ଗ୍ରାମରେ ତାକୁ ମାଡ଼ ଦେଇଛନ୍ତି। ମାଡ଼ ଦେଲା ପରେ ତାକୁ ମାରି ଫୋପାଡ଼ି ଦେଇଥିଲେ ଗୋଟେ ଗହିର ବିଲକୁ। ତାପରେ ହେଉଛି ଆମ୍ବୁଲାନ୍ସ ଯାଇ ଖବର ପାଇଲା ପରେ ଲୋକ ତାକୁ ଆମ୍ବୁଲାନ୍ସ ଆଣି ତାକୁ ବାଲିକୁଦା ମେଡ଼ିକାଲ ତାକୁ ଭର୍ତ୍ତି କଲେ। ତାପରେ ସିଟି ଟ୍ରିଟମେଣ୍ଟ ବାଗ ନ ହେବା ଦ୍ୱାରା ତାକୁ କଟକ ନେଲୁ। କଟକ ନେଲା ପରେ ଆମେ ଆସିଲା ପରେ ତାପରେ କଥାଟା ଆମେ ଯାଇକି ସରପଞ୍ଚ ପ୍ରକାଶ କଲୁ। ସରପଞ୍ଚ ସେ କଥାକୁ ହେଉଛି 4 ଦିନ ପରେ ଗଡ଼େଇ ଗଡ଼େଇ ଗଲା ପରେ ଆଉ ପଦକ୍ଷେପ କିଛି ନେଲେ ନାହିଁ। ତାପରେ ଆମେ ଏରସମା ଗଲୁ। ଏରସମା ପୋଲିସ ପାଖରେ ଆମେ ହେଉଛି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମର ପୋଲିସ କିଛି ବିଚାର ଗତ କଲେ ନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ। ତାପରେ ଏସପି ପାଖକୁ ଜଣେଇଛୁ। ଯଦି ସେ କିଛି ଆମକୁ ପ୍ରକୃତ ଉଚିତ ବିଚାର ମାନେ ନ୍ୟାୟ ନଦେଲେ ଆମେ 3-4 ଦିନ ଭିତରେ ଆମେ ଏସପି ଘେରାଉ ଧାରଣା ଦେବୁ ଆଉ ସପରିବାର ସହ ଆସି ଆମେ ଧାରଣା ଦେବୁ।
ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, The Republic Odisha 24 news.
ଆମକୁ ନ୍ୟାୟ ଦେବୁ।